ସୋ ଷ୍ଟୁଡେଣ୍ଟସ୍, ମୋ ନାଁ ସରୋଜ ରାଉତ। ମୁଁ welcome କରୁଛି ତୁମମାନଙ୍କୁ ଆଜିର ଏକ ନୂଆ ଏପିସୋଡ଼କୁ, ଯାହାର ନାଁ ହେଉଛି The Mountain and the Squirrel. Mountain କହିଲେ କ'ଣ ବୁଝୁଛ? ମାଉଣ୍ଟେନ୍ କହିଲେ ପାହାଡ଼ ଆଉ ସ୍କୁଇରେଲ୍ କହିଲେ ଗୁଣ୍ଡୁଚି ମୂଷା। ଏହା ଏକ ପୋଏମ୍ ଆଉ ଆମେ ଏଟାକୁ ପଢ଼ିବା। The mountain and the squirrel had a quarrel. ଦିନେ କ'ଣ ହେଲା, ଗୋଟେ ପାହାଡ଼ ଆଉ ଗୋଟେ ଗୁଣ୍ଡୁଚି ମୂଷା ଭିତରେ କ୍ୱାରେଲ୍ ହେଲା। କ୍ୱାରେଲ୍ ମାନେ କ'ଣ? ଝଗଡ଼ା। And the former called the latter. Former କହିଲେ ଏଠି ଦୁଇ ଜଣଙ୍କ ବିଷୟରେ ଲେଖା ହେଇଛି। ପ୍ରଥମେ ମାଉଣ୍ଟେନ୍ ବିଷୟରେ ଲେଖା ହେଇଛି, ତାପରେ ସ୍କୁଇରେଲ୍ ବିଷୟରେ ଲେଖା ହେଇଛି। ଯେହେତୁ ମାଉଣ୍ଟେନ୍ ପ୍ରଥମେ ଲେଖା ହେଇଛି, ପରେ ସ୍କୁଇରେଲ୍ ଲେଖା ହେଇଛି, ସେଥିପାଇଁ ଫର୍ମର କହିଲେ ମାଉଣ୍ଟେନ୍କୁ ବୁଝିବା। ଆଗ ମାଉଣ୍ଟେନ୍ ବିଷୟରେ କୁହାଯାଇଛି। ଲ୍ୟାଟର କହିଲେ ସ୍କୁଇରେଲ୍, ଗୁଣ୍ଡୁଚି ମୂଷା ବିଷୟରେ କୁହାଯାଇଛି। ସେଥିପାଇଁ କ'ଣ ଲେଖା ହେଇଛି? And the former called the latter little prig. Farmer କହିଲେ ମାଉଣ୍ଟେନ୍ ବା ପାହାଡ଼। ଗୁଣ୍ଡୁଚି ମୂଷାକୁ କ'ଣ କହିଲା? ଲିଟିଲ୍ ପ୍ରିଗ୍। ଲିଟିଲ୍ ପ୍ରିଗ୍ ମାନେ କ'ଣ? ତୁଚ୍ଛ ପ୍ରାଣୀ ବା ହୀନ ପ୍ରାଣୀ ବୋଲି କହିଲା। ଏଠି ପାହାଡ଼ ଗୁଣ୍ଡୁଚି ମୂଷାକୁ ନୀଚ ଦୃଷ୍ଟିରେ ଦେଖିକି କହିଲା, ତୁ ଗୋଟେ ତୁଚ୍ଛ ପ୍ରାଣୀ, ହୀନ ପ୍ରାଣୀ, ତୋର ଆକାର ବହୁତ ଛୋଟ ମୋ ତୁଳନାରେ। ତାକୁ ତାଚ୍ଛଲ୍ୟ କରି କହିଲା। କିଏ କହିଲା? ପାହାଡ଼ କହିଲା ଗୁଣ୍ଡୁଚି ମୂଷାକୁ ଯେ ତୁ ଗୋଟେ ତୁଚ୍ଛ ପ୍ରାଣୀ, ହୀନ ପ୍ରାଣୀ, ତୋର ଆକାର ବହୁତ ଛୋଟ। ବନ୍ ରିପ୍ଲାଏଡ୍। ବନ୍ ମାନେ କିଏ? ବନ୍ ମାନେ ହେଉଛି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ରିପ୍ଲାଏଡ୍, ରିପ୍ଲାଏ ମାନେ ଆନ୍ସର ଦେଲା, ଉତ୍ତର ଦେଲା। କ'ଣ ଉତ୍ତର ଦେଲା? You are doubtless very big. Squirrel କହିଲା ବା ଗୁଣ୍ଡୁଚି ମୂଷା କହିଲା ଯେ ଏଥିରେ ସନ୍ଦେହ ନାହିଁ। ଡାଉଟଲେସ୍ ମାନେ ସନ୍ଦେହ ନାହିଁ ଯେ ତୁ ବଡ଼ ବୋଲି। ତୋର ଆକାର ବହୁତ ବଡ଼, ଏଥିରେ କୌଣସି ସନ୍ଦେହ ନାହିଁ। ତୁ ବିଶାଳକାୟ, ତୋର ଆକାର ବହୁତ ବଡ଼ ମୋ ତୁଳନାରେ। But all sorts of weather must be taken together to make up a year. ସେ କହୁଛି ଯେ ଗୋଟେ ବର୍ଷ ହେବା ପାଇଁ କେତେ ପ୍ରକାର ଋତୁ ଆସୁଛି। କେବଳ ଗ୍ରୀଷ୍ମ ଋତୁରେ ବର୍ଷ ସରିଯାଉନି। ଗୋଟେ ବର୍ଷ ହେବା ପାଇଁ ଖରା ବି ଋତୁ ଦରକାର, ବର୍ଷା ଋତୁ ଦରକାର, ଶୀତ ଋତୁ ଦରକାର, ବସନ୍ତ ଋତୁ ଦରକାର, ଶରତ ଋତୁ ଦରକାର, ହେମନ୍ତ ଋତୁ ବି ଦରକାର। ଅନେକ ଋତୁର ସମ୍ମିଶ୍ରଣରେ ଗୋଟେ ବର୍ଷ ହେଉଛି। ସେମିତି ଆଣ୍ଡ ଏ ସ୍ପିୟର। ସ୍ପିୟର କହିଲେ ଏଠି ପୃଥିବୀକି କୁହାଯାଉଛି, ଅର୍ଥ। ଛୋଟ ଛୋଟ ଜୀବଜନ୍ତୁ, ବଡ଼ ବଡ଼ ଜୀବଜନ୍ତୁ, ଛୋଟ ଛୋଟ ଜିନିଷ, ବଡ଼ ବଡ଼ ଜିନିଷକୁ ନେଇକି ପୃଥିବୀ ଗଠିତ ହେଇଛି। ସେ କହୁଛି ଯେ ପୃଥିବୀ ଯେତେବେଳେ ସୃଷ୍ଟି ହେଲା, ଛୋଟ ଛୋଟ ଜୀବମାନଙ୍କୁ ନେଇକି, ବଡ଼ ବଡ଼ ଜୀବମାନଙ୍କୁ ନେଇକି ଏ ପୃଥିବୀ ଗଠିତ ହେଇଛି। ତାପରେ ସେ କ'ଣ କହୁଛି? And I think it no disgrace to occupy my place. Disgrace ମାନେ କ'ଣ? ଇନସଲ୍ଟ। ସେ କହୁଛି ଯେ ଏଥିରେ ମୁଁ ନିଜକୁ କୌଣସି ଅପମାନିତ ଅନୁଭବ କରୁନି ଯେ ମୁଁ ଏତେ ଛୋଟ ବୋଲି, ତଥାପି ମଧ୍ୟ ଏଇ ଜାଗାରେ ମୁଁ ଏବେ ବି ଅଛି। ତାପରେ If I am not as large as you, you are not as small as I. ସେ କ'ଣ କହୁଛି ମାଉଣ୍ଟେନ୍କୁ ଯେ ଯଦି ମୁଁ ତୋ ଭଳି ବଡ଼ ନୁହେଁ, ତୁ ମଧ୍ୟ ମୋ ଭଳି ଛୋଟ ନୁହଁ। ତୋର ଆକାର ବହୁତ ବଡ଼, ମୋର ଆକାର ବହୁତ ଛୋଟ। ଯଦିଓ ମୁଁ ତୋ ଭଳି ବଡ଼ ନୁହେଁ, ତୁ ମୋ ଭଳି ଛୋଟ ବି ନୁହଁ। ତାପରେ and not half so spry. ଆଉ ତୁ ସ୍ପ୍ରାଏ ମାନେ ଚଞ୍ଚଳ ବି ନୁହେଁ। ତୁ ସ୍ଥିର ଅଛୁ, ମୁଁ କିନ୍ତୁ ଚଞ୍ଚଳ। ସେ କହୁଛି ଯେ ତୋର ମେରିଟ୍ ବି ଅଛି, ଡିମେରିଟ୍ ବି ଅଛି। ପ୍ରତି ମଣିଷର କିଛି ନା କିଛି, ପ୍ରତି ଜୀବଜନ୍ତୁ, ପ୍ରତି ଜିନିଷର କିଛି ନା କିଛି ମେରିଟ୍ ଆଉ ଡିମେରିଟ୍ ଥାଏ। ଭଲ ଗୁଣ ବି ଥାଏ, କିଛି ଖରାପ ଗୁଣ ବି ଥାଏ। କିନ୍ତୁ ପାହାଡ଼କୁ ସେ କହୁଛି, ତୁ ଯେଉଁ ଏତେ ଗର୍ବ କରୁଛୁ ନିଜର ଆକାରକୁ ନେଇକି, କିନ୍ତୁ ତୋ ପାଖରେ ଡିମେରିଟ୍ ବି ଅଛି, କାରଣ ତୁ ମୋ ଭଳି ଚଞ୍ଚଳ ନୁହଁ। ତୁ ସମ୍ପୂର୍ଣ୍ଣ ସ୍ଥିର, କିନ୍ତୁ ମୁଁ ଚଞ୍ଚଳ। ତାପରେ ଲାଇନ୍ ଦେଖିବା। I will not deny you make a very pretty squirrel track. I will not deny. Squirrel କ'ଣ କହୁଛି? ମୁଁ ମନା କରୁନି, ତୁ ବନେଇଛୁ। କ'ଣ ବନେଇଛୁ? A very pretty squirrel track. ତୋର ପାହାଡ଼ ଉପରେ ତୁ ବନେଇଛୁ ସ୍କୁଇରେଲ୍ ଟ୍ରାକ୍। ସ୍କୁଇରେଲ୍ ମାନେ ଯିବା ଆସିବା କରିବା ପାଇଁ ରାସ୍ତା ବନେଇଛୁ ତୁ। Talents differ. ଗୁଣ୍ଡୁଚି ମୂଷା କହୁଛି ଟ୍ୟାଲେଣ୍ଟସ୍ ଡିଫର। ତା ଅର୍ଥ ପୃଥିବୀରେ ଯେତେ ଜୀବଜନ୍ତୁ ଅଛନ୍ତି, ଯେତେ ପ୍ରକାର ଜିନିଷ ଅଛି, ସମସ୍ତଙ୍କର କିଛି ନା କିଛି।
ଟ୍ୟାଲେଣ୍ଟ ଅଛି। କାହା ପାଖରେ ଅଲଗା ପ୍ରକାର ଟ୍ୟାଲେଣ୍ଟ ଅଛି, କାହା ପାଖରେ ଭିନ୍ନ ପ୍ରକାର ଟ୍ୟାଲେଣ୍ଟ ଅଛି। All is well. All is well ମାନେ ପ୍ରତ୍ୟେକ ଜୀବଜନ୍ତୁ, ପ୍ରତ୍ୟେକ ଜିନିଷର କିଛି ନା କିଛି ଗୁରୁତ୍ୱ ଅଛି, ପ୍ରତ୍ୟେକଙ୍କର କିଛି ନା କିଛି ପୋଟେନ୍ସିଆଲ ଅଛି, ସକ୍ଷମତା ଅଛି। ଆଣ୍ଡ ୱାଇଜଲି ପୁଟ୍, ଆଉ ଭଗବାନ ସୁନ୍ଦର ଭାବରେ ଏହି ପୃଥିବୀକୁ ଗଢ଼ିଛନ୍ତି ଆଉ ଜୀବଜନ୍ତୁମାନଙ୍କୁ ପ୍ରତ୍ୟେକ ଜାଗାରେ ସ୍ଥାନ ଦେଇଛନ୍ତି। If I can not carry forest on my back, neither can you crack a nut. ସେତେବେଳେ ଗୁଣ୍ଡୁଚି ମୂଷା ଅତି ଚାଲାଖର ସହିତ କହୁଛି, If I can't carry forest on my back, ଯଦିଓ ମୁଁ ତୋ ଭଳି ଜଙ୍ଗଲକୁ ମୋ ପିଠିରେ ବୋହି ପାରୁନି, କାରଣ ସେ ଶକ୍ତି ତୋତେ ଭଗବାନ ଦେଇଛନ୍ତି, ତୁ ତୋ ଉପରେ ଜଙ୍ଗଲ ମାନ ସୃଷ୍ଟି ହେଉଛି। Neither can you crack a nut. ତୁ ଜଙ୍ଗଲକୁ ତୋ ପିଠି ଉପରେ ବୋହିପାରୁ, କିନ୍ତୁ ତୋ ପାଖରେ ସେ ସକ୍ଷମତା ନାହିଁ ଯେ ତୁ ଗୋଟେ ନଟ୍କୁ ଭାଙ୍ଗି ପାରିବୁ ବୋଲି। ଗୁଣ୍ଡୁଚି ମୂଷା ପାହାଡ଼ର ଆତ୍ମଗର୍ବକୁ, ଫୁଟାଣିଆପଣକୁ ଏଠି ଧୂଳିସାତ କରିଦେଇଛି ତାର କଥା ମାଧ୍ୟମରେ। କାହିଁକି ନା ସେ କହୁଛି ଯେ ଭଗବାନ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଜୀବଜନ୍ତୁକୁ କିଛି ନା କିଛି ଶକ୍ତି ଦେଇଛନ୍ତି, ସେ ତାର ସକ୍ଷମତା ଅନୁସାରେ ସେଇ କାମ କରିପାରୁଛି। ତେଣୁ ସେ କହିଛି ଯେ ତୋ ପିଠିରେ ତୁ ବଡ଼ ବଡ଼ ଜଙ୍ଗଲକୁ ବୋହି ପାରୁଛୁ, ରଖିଛୁ ତୋ ଉପରେ, କିନ୍ତୁ ତୋର ସକ୍ଷମତା ନାହିଁ ଯେ ତୁ ଗୋଟେ ନଟ୍କୁ ମଧ୍ୟ କ୍ରାକ୍ କରିପାରିବୁ। ଭାଙ୍ଗି ପାରିବାର ସକ୍ଷମତା ତୋ ପାଖରେ ନାହିଁ। ସେଥିପାଇଁ ତୁ ଏତେ ଆତ୍ମଗର୍ବ ଦେଖାନି କାହା। ସେଥିପାଇଁ ଏଠି ରାଇଟର କ'ଣ କହିବାକୁ ଚାହୁଁଛନ୍ତି ଯେ କୌଣସି ଜିନିଷକୁ, କୌଣସି ଲୋକକୁ କେବେ ହୀନ ଦୃଷ୍ଟିରେ ବା ନୀଚ ଦୃଷ୍ଟିରେ ଦେଖିବନି, କାହାକୁ ତିରସ୍କାର କରିବନି, ତାଚ୍ଛଲ୍ୟ କରିବନି। କାରଣ ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି, ପ୍ରତ୍ୟେକ ଜୀବଜନ୍ତୁ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ରହିଛି ଆଉ ଭଗବାନ ସେଇ ଅନୁସାରେ ତାଙ୍କୁ ସେ ଟ୍ୟାଲେଣ୍ଟ ଦେଇଛନ୍ତି, ଯାହାର ସେମାନେ ସଦୁପଯୋଗ କରିପାରିବେ। କିନ୍ତୁ ଭଗବାନ ତୁମକୁ କୌଣସି ଶକ୍ତି ଦେଇଛନ୍ତି ବୋଲି ତୁମେ ଅନ୍ୟ ଜଣକୁ ହୀନ ଦୃଷ୍ଟିରେ ଦେଖିବ, ନୀଚ ଦୃଷ୍ଟିରେ ଦେଖିବ, ସେଇଟାକୁ ଭଗବାନ କଦାପି ସହ୍ୟ କରିପାରିବେ ନାହିଁ ବୋଲି ଲେଖକ ଏଠି କହିଛନ୍ତି। ତ ଷ୍ଟୁଡେଣ୍ଟସ୍, ଆଜି ଏଇଠି ସରିଛି ଏଇ ପୋଏମ୍, ଯାହାର ନାଁ ହେଉଛି The Mountain and the Squirrel. ଆଶା କରୁଛି ତୁମକୁ ଏ ପୋଏମ୍ ବହୁତ ଭଲ ଲାଗିଥିବ। ଆଉ ଯଦି ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ନୂଆ ନୂଆ ଚାପ୍ଟର ତୁମ ବୁକ୍ର, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।